ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିଙ୍ଗିଯୁବା ନିକଟରେ ଦୁର୍ଘଟଣା। ବ୍ରିଜ ତଳକୁ ଖସିଲା ବସ୍। ଭୁବନେଶ୍ୱରରୁ ବରଗଡ଼ର ଦୀପ୍ତିପୁର ଯାଉଥିବା ବେଳେ ଅଘଟଣ। ଏଥିରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ନେଇ ସୂଚନା ଆସୁଛି। ସେମାନଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କରି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିଙ୍ଗିଯୁବା ନିକଟରେ ଏହି ସଡ଼କ ଦୁର୍ଘଟଣାଟି ଘଟିଛି। ବ୍ରିଜ ତଳକୁ ଖସି ପଡ଼ିଛି ବସ୍। ଭୁବନେଶ୍ୱରରୁ ବରଗଡ଼ର ଦୀପ୍ତିପୁର ଯାଉଥିବା ବେଳେ ଇଏ ଅଘଟଣ ଘଟିଛି। 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ନେଇ ଯାହା ଖବର ରହୁଛି, ସେମାନଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ଗୁରୁତର ମଧ୍ୟ ରହିଛି। ଅଗ୍ନିଶମ କର୍ମଚାରୀ ପହଞ୍ଚିଥିଲେ, ଆହତମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ବସ୍ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଯାଇଛି ଏବଂ ଓଲଟି ପଡ଼ିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡୁଙ୍ଗରିପାଲି ରିପୋର୍ଟର ସୁଦାମ ସାହୁ। ସୁଦାମ, କ'ଣ ଅଧିକ ସୂଚନା ରହୁଛି? ସକାଳୁ ସକାଳୁ ଏଭଳି ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି, କିଭଳି ଭାବେ ଦୁର୍ଘଟଣା ଘଟିଲା?
ହଁ ଅଲୌକିକ, ଦେଖନ୍ତୁ, ଭୟଙ୍କର ଦୁର୍ଘଟଣା ଘଟିଛି। ଆମେ କହିବା ସକାଳୁ ସକାଳୁ ଯୋଉ ଭୁବନେଶ୍ୱରରୁ ନାଇଟ୍ କୋଚ୍ ବସ୍ ଆସୁଥିଲା, ଫେରୁଥିଲା, ଦୀପ୍ତିପୁରକୁ ଯାଇଥାନ୍ତା ଏବଂ ଏହାରି ମଧ୍ୟରେ ବିନିକା ଥାନା ଅନ୍ତର୍ଗତ ସିଂହିଚୁପା ପୋଲ ତଳକୁ ଓଲଟି ପଡ଼ିଲା ବସ୍ଟି। କହିପାରିବା 30-40 ଫୁଟ ଗର୍ତ୍ତକୁ ଖସି ଯାଇଛି। ଯେହେତୁ ଏଥିରେ ଆମେ ଯାହା ସୂତ୍ରରୁ ଖବର ପାଇଛୁ, 30ରୁ 40 ଜଣ ଆହତ ହେଇଥିବା ସୂଚନା ବର୍ତ୍ତମାନ ସୁଦ୍ଧା ଆମେ ଖବର ପାଇପାରିଛୁ। କିନ୍ତୁ ଏଥିରେ 12-14 ଜଣଙ୍କର ଗୁରୁତର ଅବସ୍ଥାରେ ତାଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି ଏବଂ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଇଥିବା ଯାହା ପ୍ରାଥମିକ ସୂତ୍ରରୁ ଖବର ମିଳିଛି ଯେ 12ରୁ 12 ଜଣ ଖଣ୍ଡେ ପାଖାପାଖି ଗୁରୁତର ଅଛନ୍ତି। ଏବଂ ମୋଟାମୋଟି ଭାବରେ ଆମେ କହିପାରିବା ଯେ ରାତିରେ ଯୋଉ ଫେରୁଥିବା ବେଳେ ଭୁବନେଶ୍ୱରରୁ ଫେରୁଥିବା ଯୋଉ ବସ୍, ଯାତ୍ରୀବାହୀ ବସ୍, ଆମେ ସେଥିର ସେ ଫେରୁଥିବା ସମୟରେ ସକାଳୁ ସକାଳୁ, ଭୋର ସକାଳୁ ସକାଳୁ ସିଂହିଚୁପା ପୋଲ ତଳକୁ ଖସି ପଡ଼ିଥିଲା। ତ ଏଥିରୁ ସ୍ପଷ୍ଟ ଜଣା ପଡୁନି ଯେ କାହିଁକି କଣ ପାଇଁ ସେ ଗାଡି ତଳକୁ ଖସି ପଡିଲା, ଭାରସାମ୍ୟ ହରେଇଥିଲା ନା ଆଉ କଣ ହେଇଥିଲା, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ତାଙ୍କୁ ହସ୍ପିଟାଲ ନେବା ପାଇଁ ନେଉଛନ୍ତି।
ତେବେ ସୁଦାମ, ବସରେ ଥିବା ସମସ୍ତ ଯାତ୍ରୀ ବର୍ତ୍ତମାନ ଯେଉଁମାନେ ଆହତ ହୋଇଥିଲେ ହସ୍ପିଟାଲରେ ପହଞ୍ଚି ସାରିଲେଣି ନା ବର୍ତ୍ତମାନ ମଧ୍ୟ ରେସ୍କ୍ୟୁ ଅପରେସନ ଜାରି ରଖିଛି ଅଗ୍ନିଶମ ବାହିନୀ?
କି ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି ରେସ୍କ୍ୟୁ ଅପରେସନ। ଯେହେତୁ ବସରେ କିଛି ନହେଲେ ବି 70-80 ଜଣ ଥିଲେ ବୋଲି ଯାହା ଖବର ମିଳୁଛି, ତ ଆ ମଧ୍ୟରୁ 30ରୁ 40 ଜଣ ଆହତ ହୋଇଛନ୍ତି ବୋଲେ ନିଶ୍ଚିତ ଭାବରେ ଆମେ କହିବା ଛିଟିକି ହେଇ ପଡ଼ିଛନ୍ତି। ଲୋକଙ୍କୁ ଉଦ୍ଧାର କାର୍ଯ୍ୟ, ଯୋଉ ବସଟି ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ଚିତ୍ର ଯେ କେତେ ଭୟାନକ ହେଇଛି ସେଇ ଚିତ୍ରଟି, ଯୋଉ 30-40 ଫୁଟ ଗର୍ତ୍ତକୁ ଖସି ପଡ଼ିଛି ବସ୍। ନିଶ୍ଚିତ ଭାବରେ ତାଙ୍କୁ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ହସ୍ପିଟାଲକୁ ସ୍ଥାନାନ୍ତର ବର୍ତ୍ତମାନ ସୁଦ୍ଧା ଚାଲିଛି ମଧ୍ୟ, ଯାହା ଆମେ ସୂତ୍ର ଖବର ପାଇଛୁ। ଆଉ ଏବେ ଏପର୍ଯ୍ୟନ୍ତ ଆମେ କହିପାରିବା 10 ଜଣ ଆହତ, ଗୁରୁତର ଆହତ ହେଇଥିବା ମଧ୍ୟ ସୂଚନା ମିଳୁଛି ଅଲୋକିକ।
ଓକେ, 10 ଜଣ ଗୁରୁତର ଆହତ ହୋଇଛନ୍ତି, ବସ୍ଟି ଓଲଟି ପଡ଼ିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ରେସ୍କ୍ୟୁ ଅପରେସନ ଜାରି ରହିଛି। ସିଙ୍ଗିଯୁବା ବ୍ରିଜ ତଳକୁ ଖସି ପଡ଼ିଛି ବସ୍ଟି। ବହୁତ ଧନ୍ୟବାଦ ସୁଦାମ ଅଧିକ ଆଲୋଚନା କରିଥିବାରୁ।